ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟ ସେବା ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଜଣେ ଆସିଛୁ, ଜଣେ ବୃଦ୍ଧ ମଉସାଙ୍କ ପାଖକୁ ଆସିଛୁ ଆଉ ତାଙ୍କ ଦେହ ବହୁତ ଅସୁସ୍ଥ, ସେଥିପାଇଁ ସେ ଟିକେ ଅସୁସ୍ଥ ଅଛନ୍ତି। ଆଉ ଶୀତ, ବହୁତ ଶୀତ ହେଉଛି, ଜଙ୍ଗଲ, ପୁରା ଜଙ୍ଗଲ ଜାଗା। ଆଉ ଏଇଟା ହେଉଛି କାଳିଆପଲ୍ଲୀ, କଣ୍ଟିଲ ପାଖରେ ତାଙ୍କ ଗାଁଟା ଥାଏ କାଳିଆପଲ୍ଲୀ। ସେ କାଳିଆପଲ୍ଲୀ ଗାଁକୁ ଆସିଛୁ। ଆଉ ମାଉସୀ, କ'ଣ ମଉସାଙ୍କ ଦେହ କ'ଣ ହଉଛି?
ଦେହ ହେଲାଣି ବର୍ଷ ହେଲା ଯେ ଇଞ୍ଜେକ୍ସନ ବସିବା ଦେହ ଟିକେ କମୁଛି।
କମୁଛି। ଆଚ୍ଛା, ମଉସାଙ୍କ ବଳ ପାଉନି, ଚାଲି ପାରୁନାହାନ୍ତି। ଆଉ ମୁଁ ଦେଖିଛି ବହୁତ କଷ୍ଟରେ ମଉସୀ ତାଙ୍କୁ ବାହାରକୁ ଆଣିଛନ୍ତି। ସେ ଘରେ ଶୋଇଥିଲେ ଆଉ ଆଣିକି ବସେଇଛୁ। ମଉସା କଥା କହିପାରୁଛନ୍ତି? ମଉସା, ଆପଣଙ୍କ ନାଁ କ'ଣ?
ଦା।
ସଦା?
ହଁ।
ସଦା, କ'ଣ ଖାଇଥିଲେ?
ହଁ, ଭାତ।
ଭାତ ଖାଇଥିଲେ। ମଉସାଙ୍କ ନାଁ ସଦା। ଆଉ ଆମେ ବହୁତ ସମୟ ଆଉ ଚାହୁଁନୁ। ଆଉ ସେ ମଉସାଙ୍କର ତାଙ୍କୁ ଥଣ୍ଡା ଲାଗୁଛି?
ହଁ।
ଆଉ ମଉସାଙ୍କ ପାଇଁ ମୁଁ ଗୋଟେ କମଳ ଆଣିଛି। ଆଉ ଆଜି ମୁଁ ମଉସାଙ୍କ ପାଇଁ ଗୋଟେ କମଳ ଆଣିଛି ଆଉ ତାଙ୍କୁ କମଳଟି ଦବା। ତମେ ଏଇଟା ମୁଁ ତମକୁ ଦେଲି, ତମେ ଘୋରେଇକି ଶୋଇବ।
ହଁ।
ଶୀତ ଦିନ ହଉଛି, ବହୁତ ଶୀତ ହଉଛି।
ହଁ।
ଏଇଟା ତମେ ଘୋରେଇକି ଶୋଇବ ରାତିରେ। ଆଉ ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ।
ହଁ।
କିଛି ଲୋକଙ୍କୁ ସାହାଯ୍ୟ, ଆପଣଙ୍କ ଭଲ ପାଇବା ଟିକେ ଦେଲେ କିଛି ଲୋକଙ୍କୁ ଆମେ ସାହାଯ୍ୟ କରିପାରିବୁ। ଆଉ ମୁଁ ଏତିକି କହୁଛି, ଜୟ ଜଗନ୍ନାଥ, ନମସ୍କାର। ଆସୁଛି ମାଉସୀ।